କୋଲକାତା ଦୁଷ୍କର୍ମ ମାମଲାରୁ ମିଳିଲା ବଡ଼ ତଥ୍ୟ। ଜେରା ବେଳେ ମୁହଁ ଖୋଲିଲା ସୈତାନ ସଞ୍ଜୟ। ଡାକ୍ତରଙ୍କ ଦୁଷ୍କର୍ମ ପୂର୍ବରୁ ପର୍ନ ଭିଡିଓ ଦେଖି ପାଗଳ ହୋଇଯାଇଥିଲା ସଞ୍ଜୟ। ଅନ୍ୟ ମହିଳାଙ୍କୁ ଫୋନ୍ କରି ନିବସ୍ତ୍ର ଫଟୋ ମାଗିଥିଲା। କାମୁକ ବାସନାରେ ପାଗଳ ହୋଇଯାଇଥିଲା। କୋଲକାତା ଆରଜିକର ମେଡିକାଲରେ ମହିଳା ଡାକ୍ତରଙ୍କ ଦୁଷ୍କର୍ମ ପରେ ହତ୍ୟା ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଏହି ଘଟଣାକୁ ନେଇ ଦେଶବ୍ୟାପୀ ଆକ୍ରୋଶ ଦେଖାଦେଇଥିବା ବେଳେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ହେଉଛି। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରାଯାଇଥିଲେ ମଧ୍ୟ ଘଟଣା ପଛରେ ଆହୁରି କିଛି ଲୁଚି ରହିଥିବା ସନ୍ଦେହ କରାଯାଉଛି। ଏହାସହ ଗଣଦୁଷ୍କର୍ମ ଅଭିଯୋଗ ମଧ୍ୟ ଉଠିଛି, ଯେଉଁଥିପାଇଁ ମାମଲାର ତଦନ୍ତ ଭାର ନେଇଥିବା ସିବିଆଇ ସବୁ ଦିଗରୁ ଯାଞ୍ଚ କରୁଛି। ଅଭିଯୁକ୍ତ ସଞ୍ଜୟକୁ ରିମାଣ୍ଡରେ ଆଣି ସତ ଆଦାୟ କରୁଛି ସିବିଆଇ ଟିମ୍। ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର କଳା ପେଡ଼ି ସମ୍ପର୍କରେ ଆଉ ଏକ ରୋଚକ ତଥ୍ୟର ପର୍ଦ୍ଦାଫାଶ ହୋଇଛି। ଅଗଷ୍ଟ 9ରେ ହସ୍ପିଟାଲର ସେମିନାର ରୁମ୍ରୁ ମହିଳା ଡାକ୍ତରଙ୍କ କ୍ଷତାକ୍ତ ମୃତଦେହ ମିଳିଥିଲା। ମୃତଦେହ ମିଳିବାର 12 ଘଣ୍ଟା ମଧ୍ୟରେ ପୋଲିସ ସଞ୍ଜୟ ରାୟକୁ ଗିରଫ କରିଛି। ତେବେ ସଞ୍ଜୟ ରାୟ ତାର ଜଣେ ସିଭିକ୍ ସ୍ୱେଚ୍ଛାସେବୀ ବନ୍ଧୁ ସହ ଅଗଷ୍ଟ 8 ତାରିଖ ମଧ୍ୟରାତ୍ର ପରେ ରେଡ୍ ଲାଇଟ୍ ଅଞ୍ଚଳ ଭାବେ ପରିଚିତ ସେନାଗାଛି ଯାଇଥିଲା। ସେଠାକୁ ଯିବା ପୂର୍ବରୁ ସେ ପ୍ରବଳ ମଦ ବି ପିଇଥିଲା। ସେନାଗାଛିରେ ପହଞ୍ଚିବା ପରେ ତାର ବନ୍ଧୁ ବେଶ୍ୟାଳୟ ଭିତରକୁ ଯାଇଥିଲା, ହେଲେ ସଞ୍ଜୟ ବାହାରେ ରହିଥିଲା। ରାତି ପ୍ରାୟ 2ଟା ବେଳେ ସେମାନେ ଆଉ ଏକ ରେଡ୍ ଲାଇଟ୍ ଅଞ୍ଚଳ ଚେତଲା ଯାଇଥିଲେ। ସେଠାରେ ମଧ୍ୟ ସଞ୍ଜୟ ବାହାରେ ଛିଡ଼ା ହୋଇଥିଲା। ସେଠାରୁ ଫେରିବା ବେଳେ ରାସ୍ତାରେ ନିଶାସକ୍ତ ଅବସ୍ଥାରେ ଯାଉଥିବା ଜଣେ ମହିଳାଙ୍କୁ ସଞ୍ଜୟ କମେଣ୍ଟ ମାରିଥିଲା। ଏଥିସହ ଜଣେ ମହିଳାଙ୍କୁ ଫୋନ୍ କରି ଉଲଗ୍ନ ଫଟୋ ମାଗିଥିଲା। ଏତେ ସବୁ ଘଟଣା ପରେ ସଞ୍ଜୟର ବନ୍ଧୁ ଗୋଟେ ବାଇକ୍ ଭଡ଼ା କରି ନିଜ ଘରକୁ ଚାଲିଯାଇଥିଲେ। କିନ୍ତୁ ରାତି ପ୍ରାୟ 3ଟା 50 ବେଳେ ସଞ୍ଜୟ ଆରଜିକର ହସ୍ପିଟାଲର ଟ୍ରୋମା ୟୁନିଟ୍ ପାଖରେ ବୁଲୁଥିବା ଦେଖିବାକୁ ମିଳିଥିଲା। ତାକୁ ନିଶା ଏତେ ମାତ୍ରାରେ ହୋଇଥିଲା ଯେ ସେ ଅପରେସନ୍ ଥିଏଟରରେ କବାଟ ମଧ୍ୟରେ ପିଟି ହୋଇଯାଇଥିଲା। ଭୋର ପ୍ରାୟ 4ଟା 3 ମିନିଟ୍ରେ ସେ ହସ୍ପିଟାଲର ଏମର୍ଜେନ୍ସି ୱିଙ୍ଗ ପାଖକୁ ଆସିଥିଲା ଓ ସେଠାରୁ ସିଧା ତୃତୀୟ ମହଲାର ସେମିନାର ହଲ୍କୁ ଚାଲିଯାଇଥିଲା। ଜେରା ବେଳେ ସଞ୍ଜୟ କହିଛି ଯେ ସେମିନାର ହଲ୍ ଭିତରେ ଟ୍ରେନିଂ ମହିଳା ଡାକ୍ତର ଜଣକ ଗଭୀର ନିଦରେ ଶୋଇଥିବା ଦେଖିବାକୁ ପାଇଥିଲା। ଏହା ଦେଖି ସଞ୍ଜୟ ସିଧା ତାଙ୍କ ଉପରକୁ ଡିଆଁ ମାରିଥିଲା ଓ ଦୁଷ୍କର୍ମ କରିଥିଲା। ପୂର୍ବରୁ ଜଣାପଡ଼ିଥିଲା ଯେ ଅଗଷ୍ଟ 8 ତାରିଖ ରାତି 11ଟା ବେଳେ ସଞ୍ଜୟ ହସ୍ପିଟାଲ ପଛ ପାଖକୁ ଯାଇଥିଲା ଓ ସେଠାରେ ମଦ ପିଇଥିଲା। ମଦ ପିଇବା ବେଳେ ସେ ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖିଥିଲା। ସଞ୍ଜୟ ଉକ୍ତ ରାତିରେ ଏକାଧିକ ଥର ହସ୍ପିଟାଲ ଭିତରକୁ ଯାଇଥିଲା। ଏବେ ସିବିଆଇ ଅଭିଯୁକ୍ତ ସଞ୍ଜୟର ମିଛ ଧରା ପରୀକ୍ଷା ଆରମ୍ଭ କରିଛି। ଏହାପରେ ଘଟଣାରେ ଆହୁରି ସ୍ପଷ୍ଟତା ଆସିପାରିବ ବୋଲି କୁହାଯାଉଛି।